ପ୍ରଚାର କରୁଛୁ ଭକ୍ତକବି ରାମଦାସ ବିରଚିତ ଦାର୍ଢ଼୍ଯତାଭକ୍ତିରେ ଦୀନବନ୍ଧୁ ଓ ତା ସମ୍ବାଦର ଦ୍ୱିତୀୟ ଭାଗ। ବେତାର ରୂପାନ୍ତର ଶ୍ରୀଚରଣ ଦାସ, ବର୍ଣ୍ଣନାରେ ଅଛନ୍ତି ଝରଣା ଦାସ, ସଙ୍ଗୀତ ପରିଚାଳନା କରିଛନ୍ତି ଓମ୍ ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ।
ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯଶୋଚନ୍ଦ୍ର ରାଜା ଓ ଦୀନବନ୍ଧୁ ଓତା ସମ୍ବାଦର ପ୍ରଥମ ଭାଗ। ଆଜି ଶୁଣନ୍ତୁ ଏହାର ଦ୍ୱିତୀୟ ଭାଗ।
ଆସିଣ ଶ୍ୱଶୁର ତାହାର ହୋମ ଅଗ୍ନି ଢାଳେ କ୍ଷୀର, ତହିଁ ଦେଖିଲେ ଜ୍ୟୋତିର୍ମୟେ ବିଚିତ୍ର ସୁବର୍ଣ୍ଣ ଚକିଏ।
ବିଚିତ୍ର ବୋଲି ମନେ ବୁଝିଲା ଗୃହ ସର୍ବଜନେ, ସମସ୍ତେ ନ ଜାଣୁ ବୋଇଲେ ବହୁ ଯେ ଗମ୍ଭୀରୀରେ ଥିଲେ।
ଶୁଣି ବୋଲଇ ଶୁଣ ତାତ, କଣ୍ଟେ ମାଡ଼ିଲା ମତେ ମୁତ, କେଣି ତ ବାଟ ନ ପାଇଲି, ହୋମାଗ୍ନି କୁଣ୍ଡରେ ମୋତିଲି।
ତେଣୁ ହୋଇଲା ଗରା ସୁନା,
ମନେ ବିଚାର କର କିନା,
ତାହା ଶୁଣିଣ ଦ୍ୱଜବର,
ଆନନ୍ଦ ହୋଇଲା ଅପାର।
ବୋଇଲା ଏ ଯେବେ ସ୍ୱରୂପ,
କିସ କରିବ ଏବେ ନୃପ,
ଦାରିଦ୍ର୍ୟ ଛାଡ଼ିଲା ଏଥର,
ବୁଝିଲା ବାଲି ପ୍ରଭାକର।
ଏମନ୍ତ ମନେ ମୋଦ ଭରି,
ଅନ୍ନ ଭୋଜନ ସର୍ବେ ସାରି,
ନିଶ୍ଚିତ ହୋଇଣ ରହିଲେ।
ରଜନୀ ଯାଇ ଦିନ ହେଲେ,
ପୁଣି ସେ କଲେ ଅଗ୍ନିହୋତ୍ର,
ବହୁକୁ ବୋଲେ କର ମୂତ୍ର,
ଶ୍ୱଶୁର ଲଗେ ରହିଲା,
ବହୁତା ହସି ହସି ଗଲା,
ବସିଲା ଅଗ୍ନି ପାରୁଷରେ,
ମୂତ୍ର ସେ କଲା ହୋମ ପରେ,
ସେ ଅଗ୍ନି ଲିଭାଇଲେ ଉଟି,
ଦେଖିଲା ସୁନା ଚକି ଗୋଟି।
କି କହୁ ବିପ୍ରର ଆନନ୍ଦ,
ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର,
ପ୍ରତିଦିନରେ ଏଇ ମତି,
କରିଣ ସୁବର୍ଣ୍ଣ ରଖନ୍ତି,
ଦେଖ ସୁମନ ସେ ବ୍ରହ୍ମଣ,
ଏଡ଼େ ଦୁର୍ବୁଦ୍ଧି ମୃଢ଼ ତ୍ରାଣ,
ବିଚାର ନ କଲା।
ଜାଣିଲେ ସେ ଗ୍ରାମରେ,
ସୁବର୍ଣ୍ଣ କଲେ ପ୍ରତି ଘରେ।
ସେ ପୁଣ୍ୟ ହୋମ ନାଶ କଲେ।
ସମସ୍ତେ ବିଷ୍ଣୁ ଦ୍ରୋହୀ ହେଲେ।
ସେ ଗ୍ରାମେ କଇ ବ୍ରାହ୍ମଣ,
ଅତି ଦରିଦ୍ର ସେହି ପୁଣ।
ତାର କୁଟୁମ୍ବ ଜଣ ସାତ।
ବିନି ଦୁହିତା ତିନି ସୁତ।
ପତ୍ନୀ ତା ଅଟଇ ମୁଖରୀ,
ସ୍ୱାମୀର ବଚନ ନ କରି।
ନାମ ତା ଦୀନବନ୍ଧୁ ତା।
ଜାଣଇ ପାପ ପୁଣ୍ୟ କଥା।
ହରି ଭଜନ ମୂଳ ତାର,
ନ ଛାଡ଼େ ଆଚାର ବ୍ୟବହାର।
ନୀତି ତା ଯୋଗ ସେବା ମାନ।
ଯାହା ସେ ଖଞ୍ଜନ୍ତି ରାଜନ।
ତହୁଁ ଚଉଠେ ଦିଏ ଦାନ,
ବାକି ଯା କରଇ ଭୋଜନ।
ଦୁଃଖୀ ଦରିଦ୍ର ଯେବା ଆସି,
ତାହାଙ୍କୁ ଭୋଜନେ ସନ୍ତୋଷୀ।
ତାହାଙ୍କୁ ଦେଇ ତାଙ୍କ ପାଶେ,
ଆପଣେ ରହେ ଉପବାସେ।
କେବଳ ଶ୍ରୀ ହରି ଭଜନ।
ପ୍ରଭୁର ଠାରେ ରଖି ମନ।
ଏମନ୍ତେ କେତେ ଦିନ ଠାରେ,
ବସିଛି ହୋମ କରିବାରେ।
ତୁଣ୍ଡରେ ବେଦ ମନ୍ତ୍ର ଧ୍ୟାଇ,
ଅଗ୍ନିକୁଣ୍ଡରେ ସେ ଢାଳଇ।
ଏମନ୍ତ ବେଳେ ପତ୍ନୀ ଆସି,
କହଇ ମୃଦୁ ମୃଦୁ ହସି।
ଆଜ ମୁଁ ପ୍ରଭାତ ସମୟେ,
ଗଲି ପଣ୍ଡାଙ୍କ ଘର ଯାଏ।
ଯେଣେ ଚାହିଁଲେ ଘର ବାଡ଼,
ସୁବର୍ଣ୍ଣ ଦିଶେ କୁଢ଼ କୁଢ଼।
ତା ଦେଖି ହେଲି ଆଚମ୍ବିତ।
ପୁଛିଲେ ପଣ୍ଡାଙ୍କ ବ୍ରତ।
ସେ ମତେ ନ କହିଲେ କିଛି,
ପଣ୍ଡାଙ୍କ ପତ୍ନୀଙ୍କି ମୁଁ ପୁଛି।
ହୋମ ଯେ ସରିଲା ଉତାରେ,
ମାଇପେ ମୁତନ୍ତି ତହିଁରେ।
ତହୁଁ ସୁବର୍ଣ୍ଣ ହୁଏ ଜାତ।
ମିଥ୍ୟା ନୁହଇ ଏହୁ ସତ୍ୟ।
ପ୍ରତି ଘରରେ ଏହା କରି,
ସୁବର୍ଣ୍ଣ ମାନ ଅଛି ପୁରୀ।
ଆମ୍ଭେ ଯେତେ ମନ୍ତ କରିବା,
ଦାରିଦ୍ର୍ୟ ଦୁଃଖ ତରି ଯିବା।
ଏମନ୍ତ ଶୁଣି ସେ ବ୍ରାହ୍ମଣ,
ଛୁଇଁଲା ପୃଥିବୀ ଶ୍ରବଣ।
ବୋଇଲା କି କହିଲୁ ମତେ,
ଏ ପାପ ତରିବି କେମନ୍ତେ?
ସାକ୍ଷାତ ପ୍ରଭୁ ବିଜେଥେ।
ଏହା ତୁ ବୋଇଲୁ କେମନ୍ତେ?
ତା ଶୁଣି ପତ୍ନୀ କ୍ରୋଧ ଭରେ,
କହିଲା ସ୍ୱାମୀର ଆଗରେ।
ଜାଣିଲି ତୋର ବିପ୍ରଗଣ,
ତାଙ୍କ ଠାରୁ କି ବଡ଼ ଜାଣ।
ଏମାନେ କଲେ ଯେ ଝାମତେ,
ତୁ ନାଇଁ କରୁ କିମ୍ବା ମତେ।
କରିବା ପଛେ 5 ଦିନ,
ଭାଗ୍ୟେ ଯା ମିଳିବ ସୁବର୍ଣ୍ଣ।
ବୋଲେ ନ ବୋଲ ଆଉ ମତେ,
ଜୀବନ ହାରିବି ସାକ୍ଷାତେ।
ମୋହର ଥିଲେ ଗ୍ରାମ ଥିବ,
ମୁଁ ଗଲେ ପାତାଳେ ପଡ଼ିବ।
ଏ କଥା ଯେବେ ସତ୍ୟ ତୋର,
ଦେଖାଅ ମୋହର ଆଗର।
ନୋହିଲେ କର ତୁ ସୁବର୍ଣ୍ଣ,
ଖାଇ ବଞ୍ଚିବା କିଛି ଦିନ।
ପୁତ୍ର ଦୁହିତା ସଙ୍ଗ କରି,
ଚାଲ ଗୋ ପ୍ରାଣର ଈଶ୍ୱରୀ।
ଗୃହ ଜଞ୍ଜାଳ ଯେତେ ମୋର,
ଛାଡ଼ି ଯିବି ଗୋ ଦେଶାନ୍ତର।
ଏମନ୍ତ ଶୁଣି ସେ କାମିନୀ,
ପୁତ୍ର ଦୁହିତା ସଙ୍ଗେ ଘେନି।
ଚଳିଣ ଗଲେ ସେ ତୁରିତେ,
ମିଳିଲେ ଗ୍ରାମ ସନ୍ଧି ଗତେ।
ସେ ହରି ଭକ୍ତ ହରି ଧ୍ୟାଇ,
ଗ୍ରାମ ବାହାରେ ପାଦ ଦେଇ।
ଆରେ ଚରଣ କାଢ଼ିଲା,
ମୋ ଦୋଷ ନାହିଁ
ସବଚନ।
ବିପ୍ର ଚିନ୍ତିଲା ଭଗବାନ।
ଆର ଚରଣ ଟେକି ଦିଅନ୍ତେ।
ଶବଦ ଶୁଭିଲା ନିର୍ଘାତେ।
ସେ ଗ୍ରାମ ଖଣ୍ଡ ସନ୍ଧି ଘେନି।
ଖସିଣ ପଡ଼ିଲା ମେଦିନୀ।
ତା ଦେଖି ବିପ୍ରହାରଟି ପକାଇ ଦେଲା ସ୍ରୁବ ଗୋଟି। ସେ ସ୍ରୁବ ପଡ଼ନ୍ତେ ମେଦିନୀ ରହିଲା ସେହିଠାରେ ପୁଣି। ଅର୍ଦ୍ଧ ପାତାଳ ସ୍ଥାନେ ରହି ରୋଦନ କଲେ ସର୍ବେ ତହିଁ। ତା ଶୁଣି ଯଶଚନ୍ଦ୍ର ରାୟ ତତ୍କ୍ଷଣେ କଲେ କବି ଜୟ। ବିପ୍ର କହିଲେ ବିଧି ମତ ଶୁଣି ନୃପତି ଆଚମ୍ବିତ। ଶୁଣ ସୁମନ ନୃପନାଥ, ଦୃଢ଼ତା ମହିମା ଏମନ୍ତ। କହଇ ବିପ୍ର ରାମଦାସ, ମୂଳଟି ଅଟଇ ବିଶ୍ୱାସ। ଇତି ଶ୍ରୀ ଦାର୍ଢ଼୍ଯତାଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଦୀନବନ୍ଧୁ ଓତା ଦାର୍ଢ଼୍ୟ ଭାବ ବର୍ଣ୍ଣନେ ନାମ ଚତୁସ୍ତ୍ରିଂଶୋ ଅଧ୍ୟାୟଃ।
ଶୁଣୁଥିଲେ ଭକ୍ତକବି ରାମଦାସ ବିରଚିତ ଦାର୍ଢ଼୍ୟତା ଭକ୍ତିରେ ଦୀନବନ୍ଧୁ ଓ ତା ସମ୍ବାଦର ଦ୍ୱିତୀୟ ଭାଗ। ବେତାର ରୂପାନ୍ତର କରିଥିଲେ ଶ୍ରୀଚରଣ ଦାସ, ବର୍ଣ୍ଣନାରେ ଥିଲେ ଝରଣା ଦାସ, ସଙ୍ଗୀତ ପରିଚାଳନା କରିଥିଲେ ଓମ୍ ପ୍ରକାଶ ମହାନ୍ତି ଏବଂ ପ୍ରଯୋଜନା କରିଥିଲେ ଦୀପକ ସାମନ୍ତରାୟ।